ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ଝିଅ ପଟେଇ ପାରୁନାହାନ୍ତି, ତେବେ ଏହି ବଶୀକରଣ ବିଧିଟି ପ୍ରୟୋଗ କରି ଆପଣ ଭଲ ପାଉଥିବା ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଏଭଳି ଚମତ୍କାରୀ ବିଧି ଯେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇ ଆପଣଙ୍କ ଇଶାରାରେ ଚାଲିବ। ତେବେ ଏ ବିଧି କରିବା ପାଇଁ ଅଳ୍ପ ଟିକେ ଚାଉଳ ଆଣିବେ ଏବଂ ଲାଲ ସିନ୍ଦୁର। ତାପରେ ଦେଖନ୍ତୁ, ସାଧା କାଗଜଟିଏ ଆଣି ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଦେଖନ୍ତୁ, ତାପରେ ଆପଣ ଏଇଠାରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ବତେଇବି। ଦେଖନ୍ତୁ, ଲେଖିବେ ଏଠାରେ ଓମ୍ ନମ କାମଦେବାୟ ରୀତା ସମ୍ଭୋଗାମ କାର୍ଯ୍ୟସିଦ୍ଧମ ଫଟ୍ ସ୍ୱାହା। ଆପଣ କ'ଣ କରିବେ, ବର୍ତ୍ତମାନ ଅଳ୍ପ ଟିକେ ଚାଉଳ ନେଇ ସ୍ୱସ୍ତିକ ଉପରେ ରଖିଦେବେ। ଦେଖନ୍ତୁ, ତାପରେ ସିନ୍ଦୁର ଟିକେ ନେଇ ନାଁ ଉପରେ ଲଗାଇଦେବେ। ତାପରେ ଆପଣ ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ନମ କାମଦେବାୟ ରୀତା ସମ୍ଭୋଗାମ କାର୍ଯ୍ୟସିଦ୍ଧମ ଫଟ୍ ସ୍ୱାହା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଏହି ମନ୍ତ୍ରରେ ଜପୁଛନ୍ତି। ତେଣୁକରି ଆପଣ ଯେଉଁ ବି ଝିଅ ବା ସ୍ତ୍ରୀକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଉଚ୍ଚାରଣ କରିଦେବେ ଏଇ ଜାଗାରେ। ଏହିପରି ଆପଣ ଲଗାତାର ମନ୍ତ୍ରର 11 ଥର ଉଚ୍ଚାରଣ କରିଦେବେ। ତାପରେ ଦେଖନ୍ତୁ, ଏହି କାଗଜଟିକୁ ଆପଣ ମୋଡ଼ିଦେବେ ଏବଂ ଏହାକୁ ନେଇ ଆପଣ ନିଜ ଅଗଣାରେ ପୋତିଦେବେ। ବସ୍ ଏତିକି କରିବାର ମାତ୍ର 12 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆସି ଆପଣଙ୍କୁ ଦେଖା କରିବ। ମନେ ରଖନ୍ତୁ, ଏ ବିଧିକୁ ଆପଣ ଶୁକ୍ରବାର ରାତି 10ରୁ ରାତି 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।